ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଖୁସି ମାମରେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଏମିତି ଆପଣମାନେ ଭାବୁଥିବେ କି ମୁଁ କାହିଁକି ମୋର ଭିଡ଼ିଓ ଡିସକଣ୍ଟିନ୍ୟୁ ହେଇଯାଇଥିଲା। ତ ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ଝିଅ ଦେହ ବି ଭଲ ନଥିଲା, ତ ସେଥିପାଇଁ ଏମିତି ଭିଡ଼ିଓ ମୁଁ ଦେଇପାରିନଥିଲି। ଆଉ ସେଥିପାଇଁ ଲେଟ୍ ମାନେ ଡିସକଣ୍ଟିନ୍ୟୁ ହେଇଯାଉଛି। ଆଉ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆଜି ବ୍ଲଗ୍ରେ ଭାବୁଛି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି ଭାବୁ ଭାବୁ ଲାଗି ପଡ଼ିଲି ପରିବା ସବୁ ରଖିବାରେ। ଦେଖନ୍ତୁ, ଏସବୁ ପରିବା ମୁଁ ରଖୁଛି ସଜାଡ଼ିକି। ଆଉ ଫ୍ରେଣ୍ଡସ୍, ଇଏ ତ ଗୋଟେ କାମ, ଆଉ ହାଉସ୍ ୱାଇଫ୍ଙ୍କର ତ କାମ ସରେ ହିଁ ନାହିଁ, ଗୋଟେ ପରେ ଗୋଟେ କାମ ଲାଗିଥାଏ। ଆଉ ଛାଡ଼ନ୍ତୁ ସେ କଥା। ଫ୍ରେଣ୍ଡସ୍, ମୁଁ ଆଜି ଓଉର ଖଟା ବନେଇବି, ସେଥିପାଇଁ ନଡ଼ିଆର ବେସର ଦେଇକି ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ କାହିଁକି ସାମ୍ନାରୁ ଆବାଜ ଦେଉନି, ପଛରେ ଆବାଜ ଦେଉଛି। ତ ଏଇଥିପାଇଁ କି ମୋ ଘରେ ମାନେ ମୋର ଛୋଟ ପିଲା ଅଛି, ତ ସାଇଡ଼୍ ଘରେ ବି ପିଲା ଅଛନ୍ତି ଆଉ କୁଲର୍ ଆବାଜ ବି ଆସୁଛି, ସେଥିପାଇଁ ଭଏସ୍ ଭଲ ଆସୁନି ବୋଲି ମୁଁ ପଛ ମାନେ ଏଡ଼ିଟିଂ କଲାବେଳେ ଆବାଜ ଦେଉଛି। ଆପଣମାନେ ଖରାପ ଭାବିବେନି। ଫ୍ରେଣ୍ଡସ୍, ଆମ ଆଡ଼େ ତ ବହୁତ ବଢ଼ିଆ ଫ୍ରେଶ୍ ଓଉ ସବୁ ମିଳିଗଲାଣି। ଆଉ ଆପଣଙ୍କ ଆଡ଼େ ମିଳିଲାଣି କି ନାହିଁ? ଓଉ ସବୁ ନିଶ୍ଚୟ ତ ମିଳୁଥିବ। ଆଉ ଏବେ ତ ଓଉ ସିଜିନ୍। ଫ୍ରେଣ୍ଡସ୍, ଆଉ କ'ଣ କହିବି, ମାନେ ମୋର ଗଳା ଏପର୍ଯ୍ୟନ୍ତ ଠିକ୍ ହେଇନି ଥଣ୍ଡାରୁ, ତ ଆପଣମାନେ ଟିକେ ଇଗ୍ନୋର କରିବେ, କ୍ଲିଅର୍ ଆବାଜ ଆସୁନଥିବ। ଆଉ ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ଆମେ ବନେଇବା ଆଜି ଓଉର ଖଟା। ଫ୍ରେଣ୍ଡସ୍, ଓଉ ଖାଇବା ଯେତିକି ଟେଷ୍ଟ, ତାର ମାନେ ତାକୁ କାଟିବା ସେତିକି କଷ୍ଟ। ଫ୍ରେଣ୍ଡସ୍, ମୁଁ କାଟିପାରେନି, ମା କାଟି ଦିଅନ୍ତି। ଆଉ ଫ୍ରେଣ୍ଡସ୍, ଓଉ ତ କାଟି ଦେଇଛନ୍ତି, ଦେଖନ୍ତୁ। ଓଉ ଖଟା ପାଇଁ ମୁଁ ଏପଟେ ସୋରିଷ ବେସରରେ ନଡ଼ିଆ ଦେଇକି ଗ୍ରାଇଣ୍ଡ କରିନେଉଛି, ବେସର ବାଟି ନେଉଛି। ଆଉ ଏପଟରେ ମୁଁ ତେଲ କଡ଼ା ବସାଇ ଦେଇଛି, ସେଥିରେ ମୁଁ ପଞ୍ଚଫୁଟଣ, ତେଲ ଆଉ ଭେସୁଙ୍ଗା ପତ୍ର ଦେଇକି ବଘାରି ନେଉଛି। ତାପରେ ଓଉ ପକାଇ ଦେଉଛି, ଦେଖନ୍ତୁ। ତାପରେ ସ୍ୱାଦ ଅନୁସାରେ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇକି ମୁଁ ତାକୁ ଗୋଳେଇ ନେଉଛି। ତାପରେ ମୁଁ ଗୁଡ଼ ନେଇ ନେଉଛି। ଆଉ ଆପଣଙ୍କ ହିସାବରେ ଆପଣ ଯଦି ଗୁଡ଼କୁ ପସନ୍ଦ କରୁନଥିବେ, ତାହେଲେ ଚିନି ନେଇପାରିବେ। ଫ୍ରେଣ୍ଡସ୍, ଗୁଡ଼ରେ ଟିକେ ମାନେ ଆମ ଘରେ ଟିକେ ବେଶୀ ପସନ୍ଦ କରନ୍ତି ଗୁଡ଼ର ଓଉ ଖଟା ପାଇଁ, ଆଉ ବହୁତ ଭଲ ବାସ୍ନା ବି ଆସେ। ତାପରେ ଯେଉଁ ବେସର ବାଟିକି ରଖିଥିଲି, ବେସର ନଡ଼ିଆ ଦେଇକି, ତାକୁ ମୁଁ ପକାଇ ନେଉଛି। ପକାଇ ନେଇକି ତାକୁ ଟିକେ ଏମିତି ଭାଜି ନେଉଛି। ଏପଟରେ ଓଉ ଖଟା ବନୁ ବନୁ ପନିର ବି ବନେଇବେ ବୋଲି ପନିରରେ ସବୁ ପନିରକି ମୁଁ ଗୋଳେଇକି ରଖି ନେଉଛି। ଏପଟରେ ତ ମୋର ଘୋଡ଼େଇ ଦେଇଥିଲି, ଓଉ ଖଟା ବନିଗଲା। ତାପରେ ଏପଟରେ ଯେଉଁ ପନିରରେ ମୁଁ ଦେଖନ୍ତୁ, ପନିରରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ରେଡ଼୍ ଚିଲି ସସ୍, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇକି ଗୋଳେଇକି ରଖିଥିଲି, ତାକୁ ମୁଁ ଭାଜି ନେଉଛି। ଏବେ ଏପଟେ ମୋର ଖଟା ବି ବନିଗଲା। ଏବେ ମୁଁ ପନିର ତରକାରୀ ପାଇଁ ରେଡ଼ି କରୁଛି। ପନିର ତରକାରୀ ପାଇଁ ତେଲ, ଚିନି ଟିକେ କଲର୍ ହେବା ପାଇଁ, ଆଉ ତେଜପତ୍ର, ଜିରା, ପିଆଜକୁ ମୁଁ କଦୁକସ କରିକି ରଖିଥିଲି, ତାକୁ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ତାକୁ ପକାଇକି ଭାଜି ନେଉଛି। ଆଉ ଫ୍ରେଣ୍ଡସ୍, ଏଇ ମସଲାରେ ମୁଁ ରଖିଛି କି ଅଦା, ରସୁଣ, ଆପଣଙ୍କର ଟମାଟୋ ସବୁ, ଜିରା, ଧନିଆ, ତାକୁ ମୁଁ ଭାଜିକି ତେଲରେ ତାକୁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଦେଇଦେଲି। ଆଉ ଟିକେ ତା'ର ବାସ୍ନା ଭଲ ଆସେ। ଆପଣମାନେ ଯଦି ଟିକେ ଫ୍ରି ଥିବେ, ତାହେଲେ ଆପଣ ଯଦି ମସଲାକୁ ଟିକେ ଭାଜିକି ଗ୍ରାଇଣ୍ଡ କରିକି ଦେବେ, ତା'ର ବାସ୍ନା ନିଶ୍ଚୟ ବହୁତ ବଢ଼ିଆ ଆସିଥାଏ। ଆଉ ତାପରେ ଏଇ କାଜୁ ଟିକେ ମୁଁ ପକାଇଦେଲି।
ତାପରେ ଏବେ ତ ମସଲା ମୋର ହେଇଗଲାଣି। ତାପରେ ମୁଁ ପାଣି ଦେଇଦେଉଛି ଆଉ ଏବେ ମୁଁ ପନିର ପକାଇଦେଲି। ଏବେ ମୋର ବନିଗଲା ପନୀର ଆଳୁ ମସଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାନେ ହାତରେ ଟାଇମ୍ ଥିଲେ ମୁଁ ଏମିତି ମସଲାକୁ ଭାଜିକି ଗ୍ରାଇଣ୍ଡ କରିକି ରଖିଥାଏ। ହଠାତ୍ କି ଫ୍ରିଜରେ ରଖିଦେଲେ କିଛି ବି ହେବନି। 8 ଦିନ ପର୍ଯ୍ୟନ୍ତ ରଖିଲେ ବି ଆପଣଙ୍କର ମସଲା କିଛି ବି ଖରାପ ହେବନି। ତ ମୁଁ ରଖିଦେଇଥାଏ ଏମିତି, ହଠାତ୍ କି ସାଙ୍ଗେ ସାଙ୍ଗେ ଗୋଟେ ତରକାରୀ ଚାହିଁଲେ ବନେଇ ହେଇଯିବ। ଆଉ ମୁଁ ବେଶୀ କରିକି ମସଲା ରଖିଦେଇଥିଲି, ସେଥିପାଇଁ ମଟର ତରକାରୀ ବି ସେଇ ସେମ୍ ସବୁ ମସଲା ଦେଇକି ମଟର ସିଝେଇକି ରଖିଥିଲି, ମଟର ତରକାରୀ ବି ମୋର ବନିଗଲା। ଦେଖନ୍ତୁ। ତାପରେ ଏବେ ମୁଁ କାମ ତ ସରୁନି। ଏବେ ମାନେ ମୋ ବେବିର ମୁଁ ଚୁଡ଼ାକୁ ପାଉଡ଼ର କରିବି। ଚୁଡ଼ାରେ ସବୁ ଆଲମଣ୍ଡ, କାଜୁ ସବୁ ମୁଁ ରଖିଥିଲି, ଭାଜିକି ରଖିଥିଲି, ତାକୁ ଗ୍ରାଇଣ୍ଡ କରିନେଉଛି ତାକୁ, କାହିଁକିନା ବାହାର ଜିନିଷ ଆମେ ଦେଇନୁ ଏପର୍ଯ୍ୟନ୍ତ ତାକୁ ଖାଇବା ପାଇଁ। ଯାହା ଦଉ ମାନେ ଆମେ ଘରେ ହାତ ତିଆରି ସବୁ ଜିନିଷ ତାକୁ ଦେଇଛୁ ଏପର୍ଯ୍ୟନ୍ତ, ଆମେ ବାହାର ଜିନିଷ ତାକୁ ଦେଇନୁ। ଏବେ ତ ମୋର ଲଞ୍ଚ ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ପନିର ଆଉ ଓଉ ଖଟା, ମଟର ତରକାରୀ ସବୁ ରେଡ଼ି ହେଇଗଲା। ଆଉ ସେପଟରେ ବର୍ଷା ବି ଜୋରସେ ଆସିଲାଣି।
ଫ୍ରେଣ୍ଡସ୍, ବର୍ଷା ଜୋର ଆସିଲାଣି, ମୁଁ ଚାଲିଲି କପଡ଼ା ଆଣିବା ପାଇଁ। ମୋର ଲଞ୍ଚ ତ ସବୁ ରେଡ଼ି ହେଇଗଲା। ଏବେ ମାନେ ମୁଁ କପଡ଼ା ଯାଉଛି ଆଣିବି, ବର୍ଷା ହେଇଯିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଭାବେ ଲାଇକ୍ ଟେ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ ଫ୍ରେଣ୍ଡସ୍। ଆଉ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।